ମୁଁ ଗୋଟେ ଲୋକ ଲେବର ଗାଡ଼ି ରଖବାର୍ ଲୋକ ପଚାର।
ହାଇଦ୍ରାବାଦରେ ବସ୍ କାଉଣ୍ଟରରେ ପ୍ରବାସୀ ଓଡ଼ିଆଙ୍କ ଉପରେ ନିର୍ଯ୍ୟାତନା ଦେବା ସହ ମାଡ଼ ମରାଯାଇଥିବା ଅଭିଯୋଗ ସାମ୍ନାକୁ ଆସିଛି। ଗଲାକାଲି ହାଇଦ୍ରାବାଦ କାଉଣ୍ଟରରେ ସମସ୍ତଙ୍କ ଟିକେଟ୍ କଲା ପରେ ଏକ ରୁମ୍କୁ କାଉଣ୍ଟର କର୍ମଚାରୀମାନେ ନେଇ ଟଙ୍କା ପଇସା ଛଡ଼ାଇ ନେବା ସହ ମାଡ଼ ମାରିଥିବା ନେଇ ସଙ୍ଗୀନ ଅଭିଯୋଗ କରିଛନ୍ତି ଶ୍ରମିକ। ବସ୍ଟି 29 ଜଣ ଯାତ୍ରୀଙ୍କୁ ଆଣି ଆମପାଣିଠାରେ ଛାଡ଼ିବା ପରେ ଏ ଘଟଣା ସାମ୍ନାକୁ ଆସିଛି। ଏ ସମସ୍ତ ଯାତ୍ରୀ ସିନାପାଲି ଅଞ୍ଚଳର ବୋଲି ଜଣାପଡ଼ିଛି। ଘଟଣାସ୍ଥଳରେ ଆମପାଣି ପୁଲିସ ବସ୍କୁ ଥାନାକୁ ଆଣି ଅଧିକ ତଦନ୍ତ ଆରମ୍ଭ କରିଛି।
ଯେତେବେଳେ ଆଜ୍ଞା ଆମକେ ଗାନ୍ଧୀ ବସ୍ ଷ୍ଟାଣ୍ଡ ଉତରି ଦେଲା, ଜଣେ ବୋଲା ଯେ ନାଇଁ, ଗୁପ୍ତା ବସ୍ରେ ଯିବ, ଆମର ଟିକେଟ୍ ଚଲସି ବୋଇଲା, ଧରି ନେଲା ଆଜ୍ଞା। ଧରି ନେଲା ପରେ ନା ଭିତରେ ରଖିଦେଲା ଆର୍ ହଜାର ହଜାର ଟଙ୍କା କାଢ଼ ବୋଇଲା, ହଜାର ହଜାର ଟଙ୍କା କାଢ଼ି ନେଲା ଆଜ୍ଞା। ଟିକେଟ୍ର ବୋଇଲେ ଆର୍ କାଢ଼ି ନେଲେ। ତାପରେ ଯ ତମରଟା ହେଇଗଲାନ ବୋଇଲେ, ଖାନା ଖାଇ ଯାଅ ବୋଇଲେ, ଖାନା ଖାଇ ଯାଅ ବୋଲିକରି ବୋଇଲେ, ଖାନା ଖାଇ କରି ଆସିଲୁ ଆଜ୍ଞା। ଚାଲ ଚାଲ, ତମେ ଭିତର ସମ ବୋଇଲେ, ସବୁ ସାତଟା ଲୋକ ଆମକେ ଆଜ୍ଞା ଭିତର ସମୟ ନେଲେ ଆର୍ କହିଲେ ଯେ ଗୋଟେ ଗୋଟେ ଲୋକ 2500 2500 ଟଙ୍କା ଦିଅ, ନେ ହେଲେ ତମକେ ତମର ମୋବାଇଲ ମାନେ ଦିଅ ବୋଲିକରି କହିଲେ ଆଜ୍ଞା। ନେଇ ନା ଆଜ୍ଞା, ଆମର ଲୋକ ଟଙ୍କାଟେ ବି ନେଇ ନା ଆଜ୍ଞା ବୋଲିକରି କହିଲା ଆଜ୍ଞା। ଆମକେ ମାର ଝଗଡ଼ା କଲେ ଆର୍ ଆମର 2500 2500 ଟଙ୍କା ଆମର ହାତରୁ ବି ନେଲେ ଆର୍ ମୋବାଇଲର ଯେତେ ଫୋନ୍ ପେର ପଇସା ମାନେ ଥିଲା, ସେ ନମ୍ବର ମାନକେ ବି ମାଗଲେ ଆର୍ ତମର ଲକ୍ ଖୋଲ ବୋଇଲା, ସେ ମୋବାଇଲର ଏଟା ଫୋନ୍ ପେ ବି କାଢ଼ି କାଢ଼ି କରି ନେଲେ ଆଜ୍ଞା। ଆନଲା ଆଜ୍ଞା, ଅଟୋ ଆନଲା, ଆମକେ ଛୋଟ ପଲନେ ବସାଲା ଆର୍ ଏବେ ଆମପାନି ଘାଟି ତଲେ ନେ ଉତରି ଦେଇଛେ। ସିନାପାଲି ବୋଲି କରି ଟିକଟ୍ କାଟଲା ଆଜ୍ଞା, ଆର୍ ଆମକେ ଆମପାନି ଘାଟି ତଲେ ଉତରି ଦେଇଛେ।
ଆର୍ କାଣା ସବୁ ଅସୁବିଧା ହେଇଛେ?
ତ ସେ ଜାଗା ନା ଆଜ୍ଞା, ଆମେ କେନ୍ତା କରମୁ? ଇଆଡ଼େ ପଇସା ନେଇନ, କେନ୍ତା କରି ଯିମା?
କାଉଣ୍ଟରରେ ଟିକେଟ୍ କରାନୁ କି ନାଇଁ? କେମକେ 1200 1200 ଟଙ୍କା ଦିଅ କହିଲା ଜଣକେ ଲେଖା ଯେ, ଆମେ ଦେଲୁ। ତାପରେ ଆମକେ ଆଉ 500 ଟଙ୍କା ନେଇଗଲା, ଦୁଇ ଜଣକୁ 3000।
ତ ଏବେ କାଣା ଅସୁବିଧା ହେଇଛେ?
ଆମର ଖାଲି ଆମର ଗାଁକେ ଯିବାର ଲାଗି ଆମେ ଟିକେଟ୍ କରାଇଥିଲୁ।
ନାଇଁ, ଯେନ୍ ବାଟରେ
ତା କହୁଥିଲା ତୁମେ ଯିବ ଯଦି ଯିବ, ନହେଲେ ଆଉ 500 ଟଙ୍କା ଦିଅ ଯିବ ହେଲେ, ନହେଲେ କହୁଥିଲା କି ରୁହ, ଯେନ୍ ଆଡ଼େ ଯାଉଛ ଯାଅ, ନହେଲେ କାଲି ଯିବ କହିଲା।
ଲିପଡ଼ା ଥାନା, ସିନାପାଲି, ଜିଲ୍ଲା ନିମାପଡ଼ା, ହାଇଦ୍ରାବାଦ ବାଲନଗରରେ ଆମେ କାମ କରି ଯାଇଥିଲୁ। ସେନରୁ ଆସିଲୁ, ଗାନ୍ଧୀନଗରରେ ଯେଉଁ ଓହ୍ଲାଇଲୁ ବସ୍ ଷ୍ଟାଣ୍ଡରେ। ସେମାନେ କାଉଣ୍ଟରକେ ଆମକେ କେତେ ଜଣ ଆସିଲେ, ଧରି ନେଲେ, ଟିକଟ୍ କଟାଇଲେ, ଫିର୍ ଭିତରେ ନେଇ ନେଇକରି ମାଣ୍ଡଗୋଳ କରି କରି ପଇସାଟା ନେଇଗଲେ। ଫିର୍ ସାନ ବସ୍ରେ କିନି ଆମକେ ଇଏ ବସ୍ ସିନାପାଲି ଯିବ ବୋଲିକରି ଚଢ଼େଇ ଦେଲେ। ଫିର୍ ସେ ବସ୍ଟା ଆମକୁ ଆଣିକରିକିନା ଆମପାନି ଛକରେ ଓହ୍ଲେଇ ଦେଲା। ଆମ ପାଖରେ ପଇସା ଫଇସା କିଛି ନାହିଁ, ଏବେ ଯିବା ଲାଗି କିଛି ନାହିଁ। ରାତି ସାରା କିଛି ଭାତ ଇଏ ନାସ୍ତା ଏଗୁଡ଼ା କିଛି ଖାଇବାକୁ କିଛି ନାହିଁ, ଭୋକା ହେଇଛୁ। ସବୁ ପଇସା ଫଇସା ମାଣ୍ଡଗୋଳ କରି କରି କପଡ଼ା ଫପଡ଼ା ଖୋଲି କରି ନେଇଗଲେ ସବୁ କାଉଣ୍ଟରରେ।
ଯିବା ଜାଗାକେ।
ଇ ବସ୍ ସେ ଯିବ ବୋଲିକରି ଆମକୁ ଆଣିକରି ଇ ବସ୍ରେ ଚଢ଼େଇ ଦେଲା।
ଧର୍ମଗଡ଼ରୁ ସନତ ପ୍ରଧାନୀଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।
Hallmark Ornaments, ସ୍ୱପ୍ନରୁ ସତ ଯାଏ।